ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣମାନଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ପକ୍ଷରୁ ଠିକା ଡ୍ରାଇଭର ନିଯୁକ୍ତି ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଥିବା ବିଷୟରେ। ଆସନ୍ତୁ ଜାଣିବା। ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ପକ୍ଷରୁ ଠିକା ଡ୍ରାଇଭର ନିଯୁକ୍ତି ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି ଏବଂ ଏଥିରେ ନିଗମ ଅଧୀନରେ ଯେଉଁ ଅସ୍ଥାୟୀ ଭାବେ କାମ କରୁଥିବା ଡ୍ରାଇଭରମାନେ ଏହି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଏଥିପାଇଁ କ'ଣ ରହିଛି ସର୍ତ୍ତାବଳୀ? ସର୍ତ୍ତାବଳୀ ରହିଛି ପବ୍ଲିକ୍ ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଏବଂ ଫାଷ୍ଟ ଏଡ୍ ସାର୍ଟିଫିକେଟ୍, ଅତି କମ୍ରେ 3 ବର୍ଷ ପବ୍ଲିକ୍ ବସ୍ ଚଳାଇଥିବା ଅଭିଜ୍ଞତା, ଦୃଷ୍ଟିଶକ୍ତି ଠିକ୍ ଥିବା ଦରକାର ଏବଂ ଉପନିମ୍ନ ଉଚ୍ଚତା 5 ଫୁଟ 3 ଇଞ୍ଚ ହୋଇଥିବା ଦରକାର ଏବଂ ଏଥିସହିତ ଛାତିର ସର୍ବନିମ୍ନ ପ୍ରଶସ୍ତି 32ରୁ 34 ଇଞ୍ଚ ହୋଇଥିବା ଦରକାର। ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଯୋଗ୍ୟତା ତଥା ଅଭିଜ୍ଞତା ଯଦି ଥାଏ ତାର ପ୍ରମାଣପତ୍ର ଆଣିଥିବା ଦରକାର। ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ତାଲିମ ପାଇଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରାର୍ଥୀଙ୍କ ବୟସ ସୀମା 1 ଜୁନ୍ ସୁଦ୍ଧା 21 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆବଶ୍ୟକ ସ୍ଥଳେ ଡ୍ରାଇଭର ପଦବୀ ନିମନ୍ତେ ବୟସ ସୀମା 5 ବର୍ଷ କୋହଳ କରାଯାଇପାରେ। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସମୟରେ ଡ୍ରାଇଭର ପଦବୀ ପାଇଁ 10,000 ଟଙ୍କା ଅମାନତ ଜମା କରିବାକୁ ପଡ଼ିବ। ସରକାରୀ ନିୟମ ଅନୁସାରେ ବିଭିନ୍ନ ବର୍ଗର ପ୍ରାର୍ଥୀମାନଙ୍କୁ ସଂରକ୍ଷଣ ଭିତ୍ତିରେ ନିଯୁକ୍ତି ଦିଆଯିବ। ଏହି ଦରଖାସ୍ତ ଆପଣ କେମିତି ଆବେଦନ କରିବେ? ସମୟସୀମା ରହିଛି 11ଟାରୁ 5ଟା ପର୍ଯ୍ୟନ୍ତ। ଯଦି ଆପଣ ସମ୍ବଲପୁର ରହିଛନ୍ତି ତାହେଲେ ଜିଲ୍ଲା ପରିବହନ ପରିଚାଳକ ସମ୍ବଲପୁର 19 ତାରିଖରେ ଯାଇ ସେଠି ଦରଖାସ୍ତ ଆପ୍ଲାଏ କରିପାରିବେ ଏବଂ ଜିଲ୍ଲା ପରିବହନ ପରିଚାଳକ ବରଗଡ଼ ପାଇଁ 20 ତାରିଖ ଏବଂ ଜିଲ୍ଲା ପରିବହନ ପରିଚାଳକ ପଦ୍ମପୁର ପାଇଁ 21 ତାରିଖ, ଜିଲ୍ଲା ପରିବହନ ପରିଚାଳନା ନୂଆପଡ଼ା ପାଇଁ 22 ତାରିଖ, ସେହିଭଳି ବଲାଙ୍ଗୀର ପାଇଁ 23 ତାରିଖ, ମାଲକାନଗିରି ପାଇଁ 20 ତାରିଖ, ଜୟପୁର ପାଇଁ 21 ତାରିଖ, ନବରଙ୍ଗପୁର ପାଇଁ 22 ତାରିଖ, ଭବାନୀପାଟଣା ପାଇଁ 23 ତାରିଖ, ବ୍ରହ୍ମପୁର ପାଇଁ 24 ତାରିଖ, ଭଞ୍ଜନଗର ପାଇଁ 27 ତାରିଖ, ଫୁଲବାଣୀ ପାଇଁ 28 ତାରିଖ ଏବଂ ଜିଲ୍ଲା ପରିବହନ ପରିଚାଳନା ଭୁବନେଶ୍ୱର ପାଇଁ 19 ତାରିଖ, ଜିଲ୍ଲା ପରିବହନ ପରିଚାଳକ କେନ୍ଦୁଝର ପାଇଁ 20 ତାରିଖ ଏବଂ ଅନୁଗୁଳ ପାଇଁ 21 ତାରିଖ। ଏଠାରେ ଆପଣ ଯାଇ ଦରଖାସ୍ତ ଆବେଦନ କରିପାରିବେ। ଏ ସମ୍ପର୍କରେ ଯଦି କିଛି ଆପଣଙ୍କର ବୁଝିବାର ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଲେଖିଦିଅନ୍ତୁ, ଆମେ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବୁ। ଆଉ ହଁ, ଶେଷରେ ଏହା କହିବି ଯେ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଜବ୍ ଅପଡେଟ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ଆପଣ ମଧ୍ୟ ସିଧା ଲଗ୍ଇନ୍ କରିପାରିବେ youtube.com/OdishaJobUpdates କଲେ ଆପଣ ସିଧା ଆମ ପେଜ୍କୁ ଯାଇପାରିବେ। ଆଜି ପାଇଁ ଏତିକି, ପୁଣି ଏକ ନୂଆ ଅପଡେଟ୍ ସହିତ ତ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ଉତ୍କଳ ଜନନୀ।